ନେତାଙ୍କୁ କରାଯାଉଛି ଗୁଣି ଗାରେଡ଼ି। ରାଜନୀତିରେ ପଶିଲାଣି ତନ୍ତ୍ରବିଦ୍ୟା। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଜଙ୍ଗଲିଆ ରାସ୍ତା ଉପରେ ଏକ ବରଗଛ ତଳେ ନାଲି ଓ କଳା କପଡ଼ା ପଡ଼ିଛି। କଳା କପଡ଼ା ଉପରେ ଏକ ମାଛଟିଏ ମଧ୍ୟ ରହିଛି। ପଞ୍ଚୁମୁରୁଜ ପଡ଼ିବା ସହ ପାଖରେ ରହିଛି ସିନ୍ଦୁର, ହଳଦୀ, ଫୁଲ, ଚାଉଳ, ଧୂପ, ଦୀପ, ଆଳତି କର୍ପୂର ଏବଂ ମଦ ଗ୍ଲାସ। ତା ପାଖରେ ଏକ ନଡ଼ିଆକୁ ପୋଡ଼ିବା ସହ ଶେଉଳ ମାଛକୁ ମଧ୍ୟ ବଳି ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସ୍ଥାନରେ କିଛି ସ୍ଥାନୀୟ ରାଜନୈତିକ ବ୍ୟକ୍ତିଙ୍କ ଫଟୋ ମଧ୍ୟ ଚିରା ହୋଇ ପଡ଼ିଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସାନଖେମୁଣ୍ଡି ସୀମା ଅଁଳାଗୁଡ଼ା ନିକଟବର୍ତ୍ତୀ ଏକ ଜଙ୍ଗଲିଆ ରାସ୍ତାର। ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନକୁ ନେଇ ବେଶ୍ କିଛିଦିନ ହେଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ଲାଗି ରହିଥିବା ବେଳେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଛି। ଏଠାରେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏହା ଏକ ତନ୍ତ୍ର ପୂଜା ବୋଲି ସ୍ପଷ୍ଟ ଜଣାପଡ଼ୁଛି। ଗତକାଲି ଅମାବାସ୍ୟା ରାତି ଥିଲା ଏବଂ ନବରାତ୍ରି ପୂଜା ମଧ୍ୟ ଆରମ୍ଭ ହୋଇଛି। ଏହି ସମୟରେ ତନ୍ତ୍ର ସାଧକମାନେ ସକ୍ରିୟ ହେଉଥିବା କୁହାଯାଉଛି। ତେବେ ଏହି ଜଙ୍ଗଲିଆ ରାସ୍ତା ଦେଇ ନିଜ ଜମିକୁ ଯାଉଥିବା ବେଳେ କିଛି ଚାଷୀ ଏଠାରେ ତନ୍ତ୍ର ପୂଜା କରାଯାଇଥିବା ପ୍ରଥମେ ଦେଖିବାକୁ ପାଇଥିଲେ।
ପିଲାରୁ ଆମେ ଏଇଠି କେବେ ଜାଣିନଥିଲୁ କିଛି ଆମେ ଏଇଠି। ହେଲେ ଏବେ କାଲି 9ଟା ବେଳକୁ ଆମେ ଏଇଠି ଆସିଲୁ। 9ଟା ବେଳେ ଆସିଲା ବେଳକୁ ଏଇସବୁ ପଟା, ଏସବୁ ଏ ନଡ଼ିଆ, ଏ କଦଳୀ, କଳା କନା, ମାଛ, ଏହା ସବୁ ବଳି ଫଳି ଦେଇକିରି ରଖିଛି ସବୁ ଏଇଠି।
ଗଞ୍ଜାମ ଜିଲ୍ଲା ରାଜନୀତିରେ ଏବେ ଆରମ୍ଭ ହୋଇଛି ଛକା ପଞ୍ଝା। ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ପୂର୍ବତନ ବାଚସ୍ପତି ତଥା ଦିଗପହଣ୍ଡି ବିଧାୟକ ସ୍ୱର୍ଗତଃ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଲାଗିଛି ଝଟକା। ବିପ୍ଳବଙ୍କ ବହୁ ଉଦ୍ୟମ ସତ୍ତ୍ୱେ ବ୍ଲକ ଅଧ୍ୟକ୍ଷ ପଦ ହାତେଇ ନେଇଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ସଭ୍ୟ ବିପିନ ପ୍ରଧାନ। ଏହାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଅଶାନ୍ତି କୁହୁଳୁଥିବା ବେଳେ ଏବେ ପୁଣି ଗୁଣିଗାରେଡ଼ି ଭଳି ଘଟଣା ଆହୁରି ତିକ୍ତତା ବଢ଼ାଇ ଦେଇଛି। କାରଣ ତନ୍ତ୍ର ପୂଜା କରାଯାଇଥିବା ସ୍ଥାନରେ ବିପ୍ଳବ ପାତ୍ର, ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ବ୍ୟକ୍ତିଗତ ସହାୟକ ସୀମାଦ୍ରି ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରେଡ୍ଡୀଙ୍କ ଫଟୋ ପୂଜା କରି ଚିରି ଫୋପଡ଼ା ଯାଇଛି। ଆଉ ଏହି ତନ୍ତ୍ର ପୂଜାର ଖବର ପାଇବା ପରେ ବିପ୍ଳବଙ୍କ କିଛି ସମର୍ଥକ ଘଟଣାସ୍ଥଳକୁ ବୁଲି ଦେଖିବା ସହ ଏସବୁ କିଏ ଏବଂ କାହିଁକି କରିଛି ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି।
ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପିଏ ଯିଏ ଥିଲେ, ତା ସହିତ ବିପ୍ଳବ ଭାଇ ଆମର ଯିଏ ଦିଗପହଣ୍ଡି ନିର୍ବାଚନ ଆମେ ଯାହାକୁ ସମର୍ଥନ କରୁଛୁ, ନେତା ବୋଲି ଭାବୁଛୁ ଆମେ ବିପ୍ଳବ ଭାଇ, ତା ସହିତ ଆମ ଯୁବ ନେତା ନିରଞ୍ଜନ ରେଡ଼୍ଡି, ତାଙ୍କରି ପଞ୍ଚାୟତର ଆଉ ଜଣେ ଭାଇ ଅଛନ୍ତି, ସେ ହେଉଛି ବାଲାଜୀ ରେଡ଼୍ଡିଙ୍କ ଫଟୋ। ମୁଁ ଫଟୋ ଗୁଡ଼ା ଜଏନ୍ କଲା ପରେ ଦେଖିଲି ସବୁ ଏଇଗୁଡ଼ା। ତା ସହିତ ଗୋଟେ ମାଛ ଗୋଟେ ପଡ଼ିଛି, ନଡ଼ିଆ ପଡ଼ିଛି, ପଞ୍ଚମୁର୍ଜ ପଡ଼ିଛି, କଳା କନା, ରେଡ଼୍ କପଡ଼ା ଏମିତି ସବୁ ପଡ଼ିକିରି ଗୁଣିଗାରେଡ଼ି କଲା ଭଳି ଲାଗୁଛି ମୋତେ। ଆଉ ଯାହା ଦେଖାଯାଉଛି ଏଥିରେ ଏଇଟାକୁ କ'ଣ କହୁଛନ୍ତି ମଶାଣି ଚଣ୍ଡୀ ସାଧକ, ମୁଁ ଜଣ ଦ୍ୱାରା ଶୁଣିବାକୁ ପାଇଥିଲି। ତା ସହିତ ଗୋଟେ ମାଛକୁ ବି ବଳି ଦିଆଯାଇଛି, 16 ମାଛ ଗୋଟେ ବଳି ଦିଆଯାଇଛି। ରକ୍ତ ବି ଜୁଡ଼ୁବୁଡ଼ୁ ଅବସ୍ଥାରେ ବି ମାଛଟା ଥିଲେ ସେପଟେ ପଡ଼ିଛନ୍ତି। ତା ସହିତ ଅଖା ବି ଅଛି। ସୁରାପାନ କରିଛନ୍ତି, ମଦପାନ କରିକିରି ଏଠାରେ ରାତ୍ର ବୋଧେ କାଲି ଅମାବାସ୍ୟା ରାତି ଥିଲା, ଗ୍ରହଣ ଲାଗିଥିଲା, ସେଇ ହିସାବରେ କରିଛନ୍ତି, ଗୋଟେ ଗୁଣିଗାରେଡ଼ିର ବ୍ୟବସ୍ଥା କରିଛନ୍ତି।
ତାଙ୍କ ବିଷୟରେ କହିବାଟା ଏ ଆଜିର ଯୁଗ, ସ୍ୱାଧୀନତା ହେଇକରି 75 ବର୍ଷ ହେଲା, ବିଜ୍ଞାନ କ'ଣ କଲା, ଆମର ପିଢ଼ି, ଆମର ପୂର୍ବ ପିଢ଼ି, ପର ପିଢ଼ି ସେମାନେ କ'ଣ ଆଶା ରଖିଛନ୍ତି, ଏଇଭଳି କ୍ଷୁଦ୍ର କଥା, ଛୋଟ କଥା, ନୀଚ କଥାରେ ଏତେ ତଳ ସ୍ତରକୁ ରାଜନୀତି କରିବେ, ଦୁର୍ବଳ ମାନସିକତା ଆଉ ପାଗଳର ପ୍ରଳାପ କଲେ ଅତ୍ୟୁକ୍ତି ହେବ ନାହିଁ।
ଗଞ୍ଜାମ ଜିଲ୍ଲାରେ ତନ୍ତ୍ରବିଦ୍ୟା, ଗୁଣିଗାରେଡ଼ି ଓ ଖଟବିଦ୍ୟା ଇତ୍ୟାଦି କିଛି ନୂଆ କଥା ନୁହେଁ। କିନ୍ତୁ ରାଜନୀତି କ୍ଷେତ୍ରରେ ମଧ୍ୟ ଏଭଳି ଅନ୍ଧବିଶ୍ୱାସ ଉପରେ କିଛି ଲୋକ ଭରସା କରୁଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।